କଲମପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଦ୍ୱାରା ଚାକିରିରୁ ଅବସର ନେଇଥିବା ବ୍ଲକ ଶିକ୍ଷା ଅଧିକାରୀ ହରିଶଙ୍କର ବାଗଙ୍କ ସମେତ ଶିକ୍ଷକ ଯଶୋବନ୍ତ ନାରାୟଣ ପଣ୍ଡା, ଗୁଣନିଧି ନାୟକ ଏବଂ ବିଷ୍ଣୁପ୍ରସାଦ ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଦେପୁର ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ସଂଘ ସଭାପତି ସନାତନ ଭଞ୍ଜ, ସମ୍ପାଦକ ଶୁଭେନ୍ଦୁ କୁମାର ପଣ୍ଡା ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିବା ବେଳେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ବାଳଗୋପାଳ ତେଣ୍ଡକାରୀ ମଞ୍ଚରେ ସମସ୍ତଙ୍କୁ ସ୍ୱାଗତ କରିବା ସହ ଛାତ୍ରଛାତ୍ରୀମାନେ ତିଳକ, ଚନ୍ଦନ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ପାରମ୍ପରିକ ରୀତିରେ ଉପସ୍ଥିତ ଅତିଥି ଏବଂ ବ୍ଲକ ଅଧୀନସ୍ଥ ବିଦ୍ୟାଳୟମାନଙ୍କ ଶିକ୍ଷକମାନଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ ପୂର୍ବକ ଅଗ୍ରପୂଜ୍ୟ ଶ୍ରୀଗଣେଶଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଶିକ୍ଷକ ମନ୍ମଥ ମିଶ୍ର ଏହି ମଞ୍ଚ ପରିଚାଳନା କରିବା ସହ ଶିକ୍ଷକମାନଙ୍କ ତରଫରୁ ବାଣୀ ଦ୍ୱାରା ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ମଞ୍ଚରେ ଭୂତପୂର୍ବ ପ୍ରଧାନ ଶିକ୍ଷକ ତଥା ଖାରବେଳ ନଗର ବ୍ଲକ ଶିକ୍ଷକ ସଂଘ ସଭାପତି ତଥା ଆଜିର ଅବସରକାଳୀନ ସଭାର ସଭାପତି ଭାବେ ପ୍ରଭାସ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଦୁଲକିବନ୍ଧ ଗୌନ୍ତିଆପଡ଼ା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତଥା ପୂର୍ବତନ ହରିପୁର ରୋଡ ବ୍ଲକ ଶିକ୍ଷକ ସଂଘ ସଭାପତି ମୋହନ ପ୍ରସାଦ ମୁଣ୍ଡ ଏଥିରେ ଯୋଗଦେଇ ତାଙ୍କର ବାଣୀରେ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ଚାକିରିରୁ ଅବସର ନେଇଥିବା ତଥା ନିଜ ବ୍ଲକ ମାଟିରେ ଜନ୍ମଗ୍ରହଣ କରି ବିଭିନ୍ନ ବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ କରି ଅନେକଙ୍କ ଭବିଷ୍ୟତକୁ ଉଜ୍ଜ୍ୱଳ କରିଥିବା ଶିକ୍ଷା ଅଧିକାରୀ ଶ୍ରୀ ବାଗଙ୍କ ସମେତ ଅନ୍ୟ 3 ଜଣ ଶିକ୍ଷକ ମଧ୍ୟ ନିଜର ଅନୁଭୂତି ଉପସ୍ଥାପନ କରିଥିଲେ। ଏହାପରେ ଉପଢୌକନ ଓ ଉପହାର ସହିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ପୂର୍ବତନ ସହଶିକ୍ଷା ଅଧିକାରୀ ବୀରେନ୍ଦ୍ର ପଣ୍ଡା, କଲମପୁର ବିଡ଼ିଓ ପ୍ରସନ୍ନ ପଟେଲ ଯୋଗଦେଇ ସମ୍ବର୍ଦ୍ଧିତ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।